ତୁ କାହିଁ କାଟିଲୁ ଘର ଲାଇନ? ପଚାରୁଛି ଆଗେ କହ, ଘର ଲାଇନ କାହିଁ କାଟିଲୁ?
ଯୋଡ଼ୁନ।
ଓହ୍ଲା, ଓହ୍ଲା ସେଠୁ। ମୋ ଲାଇନ୍ କାଟିବାକୁ କିଏ କହିଲା? ଶୀଘ୍ର ଖୁଣ୍ଟରୁ ଓହ୍ଲା, ନହେଲେ ଦେଖିବୁ ଏଇଲେ।
କାହିଁ କାଟିଲୁ ହିସାବ ଦବୁ ତୋ ଏସି କାହିଁ ଘର ଲାଇନ କାଟିଲ ବେ?
ଲାଇନ୍ ମ୍ୟାନ୍କୁ ଏମିତି କହି ଧମକେଇଲେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ବିଜେଡି ସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିନିଧି ଶ୍ରୀପତି ସାମଲ।
କଣ କାହିଁ ଛାତିରେ?
ତମ ଉପରେ କାହିଁ ଆସ?
କୋଉଠି ଗଲି କଣ ହେଇଗଲା ସେଠୁ?
ମୋ ଉପରେ କାହିଁ ଆସ?
ବକେୟା ବିଦ୍ୟୁତ୍ ବିଲ୍ ଦେଇନଥିବାରୁ ଲାଇନ୍ କାଟିବା ବେଳେ ବିଦ୍ୟୁତ୍ କର୍ମଚାରୀଙ୍କୁ ଶ୍ରୀପତି ଏମିତି ନାଲି ଆଖି ଦେଖାଉଛନ୍ତି। ଏବେ ଶ୍ରୀପତିଙ୍କ ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ପୁରା ଭିଡିଓ।
ଲାଇନ କାହିଁ କାଟିଲ? ଘର ଲାଇନ ଆଗେ କାହିଁ କାଟିଲ କୁହ? କାହିଁ କାଟିଲ ମତେ ଆଗେ କୁହ। କାହିଁ କାଟିଲୁ ଆଗେ ମତେ କହ, ତା ହିସାବ ଦବୁ ଏଇନା ଆଗେ। କାହିଁ କାଟିଲୁ ହିସାବ ଦବୁ ତୋ ଏସି କାହିଁ ଘର ଲାଇନ କାଟିଲ ବେ? ଘର ଲାଇନ କାହିଁ କାଟିଲୁ? ତୁ କାହିଁ କାଟିଲୁ ଘର ଲାଇନ? ପଚାରୁଛି ଆଗେ କହ, ଘର ଲାଇନ କାହିଁ କାଟିଲୁ?
ଯୋଡ଼ୁନ।
ବଢିଆ ପେସେଣ୍ଟ ଶୋଇଛି ଘରେ, ତୁ କାହିଁ ଲାଇନ କାଟିଲୁ ଘରର? ଘର ଲାଇନ କାହିଁ କାଟିଲୁ? ପେସେଣ୍ଟ ଶୋଇଛି ଆରେ।
ନାଇଁ, କୌଣସି ଦଳର କାର୍ଯ୍ୟକ୍ରମ ଇଏ ନୁହଁ, ଏଇଟା ବ୍ୟକ୍ତିଗତ କାର୍ଯ୍ୟକ୍ରମ। କୌଣସି ଦଳୀୟ ପ୍ରତିପତିଷ୍ଠା କିମ୍ବା ଦଳୀୟ ପାୱାର କିମ୍ବା ଦଳୀୟ ଇଏ ନେଇକରି ମୁଁ କୌଣସି ଆଲୋଚନା କରିନାହିଁ କି ନାଇଁ ଆଜ୍ଞା, ମୁଁ ତ ସେମିତି କିଛି ଭୁଲ କରିନାହିଁ। ଭିଜୁଆଲଟା ଆପଣ ଦେଖିଦେବେ, ମୁଁ କୌଣସି ଦଳୀୟ ନେତା ମନ୍ତ୍ରୀଙ୍କର ନାମ ନେଇନାହିଁ କି କୌଣସି ପାୱାର ୟୁଜ୍ କରିନାହିଁ। ସାଧାରଣ ଲୋକ ହିସାବରେ ଯାହା କହିବା କଥା ମୁଁ କହିଛି। ତେଣୁକରି ଏଥିରେ ମୋତେ ସମ୍ପୂର୍ଣ୍ଣ ଭାବରେ ବା ବିରୋଧୀ ଦଳ ଆକୁ ଏଇଟାକୁ ମାନେ ବଢ଼େଇ ଚଢ଼େଇ ଗପି ମୋତେ ବଦନାମୀ କରିବା ପାଇଁ ଏଇଟାକୁ ଗୋଟେ ଚକ୍ରାନ୍ତ ଚଲେଇଛନ୍ତି।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମର ବିଦ୍ୟୁତ ବିଭାଗ ଅନବରତ ଚେଷ୍ଟା କରୁଛି ଲୋକଙ୍କୁ ଉନ୍ନତମାନର ସେବା ଯୋଗାଇବା ପାଇଁ ଏବଂ ଅନଇଣ୍ଟରପ୍ଟେଡ଼ ପାୱାର ଚଲାଇବା ପାଇଁ ଆମେ ସଂକଳ୍ପବଦ୍ଧ ଏବଂ ସେହି ହିସାବରେ ଆମର ଷ୍ଟାଫ୍ କର୍ମଚାରୀ ସମସ୍ତେ ଆମେ ଲାଗିଛନ୍ତି କେମିତି ରାଜ୍ୟରେ ବା ଆମର ଅଞ୍ଚଳରେ କେମିତି ଅନବରତ ବିଦ୍ୟୁତ ଦେବୁ। ସେଥିପାଇଁ ଆମେ ଆପଣ ଜନସାଧାରଣ ଆପଣଙ୍କ ସହଯୋଗ ବି କାମନା କରୁଛୁ। ତା ସହିତ ଆମର ମାର୍ଚ୍ଚ ମାସ କଲେକ୍ସନ୍ ପାଇଁ ଆମେ ଲୋକଙ୍କର ଯେଉଁ ଯାହାର ବକାୟା ବିଦ୍ୟୁତ ବିଲ୍ ରଖି ଦୀର୍ଘ ଦିନ ହେଲା ପଇସା ଦେଇନାହାନ୍ତି, ଆମେ ତାଙ୍କ ପାଖକୁ ଯାଉଛୁ। ସେମାନେ ବିରୋଧ କରିବା ସ୍ୱାଭାବିକ କଥା, କିନ୍ତୁ ଆପଣ ଆଇନଗତ ଭାବରେ କଲେ ଆମେ ଖୁସି ହେବୁ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହାକୁ ଆମେ ନିନ୍ଦା କରୁଛୁ। ଏଭଳି ଘଟଣା ଆମ କେବେ ବି ଘଟିବା କଥା ନୁହଁ। ଜନସାଧାରଣ ସହଯୋଗ ବି ଆମେ କାମନା କରୁଛୁ କେମିତି ଆପଣ ସୁରୁଖୁରୁରେ ବିଦ୍ୟୁତ ଜାଳନ୍ତୁ ଏବଂ ତାହାର ଯେଉଁ ବିଲ୍ ଅଛି ତାକୁ ପଇଠ କରନ୍ତୁ। ଆମେ କାହାର ଲାଇନ୍ କାଟିବାକୁ ଯାଉନୁ, ଆମେ କଲେକ୍ସନ୍ ପାଇଁ ଯାଉଛୁ, ଡିସକନେକ୍ସନ୍ ପାଇଁ ଚାହୁଁନୁ ଆମେ। କିନ୍ତୁ ଯେଉଁଠି ଲୋକ ବାରମ୍ବାର କହିବା ସତ୍ତ୍ୱେ ବି ଦେଉନାହାନ୍ତି, ଆମେ ବାଧ୍ୟ ହେଉଛୁ ଡିସକନେକ୍ସନ୍ କରିବା ପାଇଁ।
ଶ୍ରୀପତି ସାମଲଙ୍କ ଘଟଣା କ'ଣ ଥିଲା?
ସିଏ ଆପଣ ଉତ୍ତ୍ୟକ୍ତ ହେଇ ଯେଉଁ ପ୍ରକାର ବ୍ୟବହାର କଲେ ଆମ ଷ୍ଟାଫ୍କୁ ଅନ୍ ଫିଲ୍ଡରେ ଲୋକଙ୍କ ସାମ୍ନା ଯିଏ କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ଆଜ୍ଞା।
ଆଜ୍ଞା, ମୁଁ ଏବେ ଶୁଣିଲି ଯେ ମୋର ଗୋଟେ ଘରର ଏ ଗ୍ରାମରେ ମୋର ଗୋଟେ ଘର ଅଛି, ଏ ଘରେ ମୁଁ ରହୁଛି। ଏଠି ଇଲେକ୍ଟ୍ରିକ୍ ବାଲା ବିଦ୍ୟୁତର କିଛି କର୍ମଚାରୀ ଆସିଥିଲେ। ଆସିକିରି ମୋ ଘର ଲାଇନଟା ଯେତେବେଳେ କାଟିଦେଲେ, ମୋ ଘରେ ପେସେଣ୍ଟ ଥିଲା, ତେଣୁକରି ମୁଁ ସେଠୁ ଯେତେବେଳେ ଗଲି ବ୍ୟତିବ୍ୟସ୍ତ ହେଇପଡ଼ିଲି। ତେଣୁ ମୁଁ ଯାଇଗଲି, କ'ଣ ଲାଇନ୍ କାହିଁ କାଟିଦେଲେ, କ'ଣ ପାଇଁ କାଟିଦେଲେ? ନା ଲାଇନ୍ କଟା ହେବ, ଘର ଲାଇନଟା ଆମର ଇଲେକ୍ଟ୍ରିକ୍ ବିଲ୍ ବାକି ଅଛି। ମୁଁ କହିଲି ଆଜ୍ଞା, ଇଲେକ୍ଟ୍ରିକ୍ ବାଲା ବିଲ୍ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯାହା ବାକି ଥିଲା ଯଦି କହୁଛ ମୋତେ ଠିକ୍ ସେ ତଥ୍ୟ ଦିଅ, ଯାହା ଅଛି ମୁଁ ଦେଇଦେବି ପଇସା, ମୁଁ ତ ଦେବା ପାଇଁ ମନା କରିନି। କିନ୍ତୁ ସେ କୌଣସି କଥା ନ ଶୁଣିକିରି ଲାଇନଟାକୁ ଘରର ସେଠି କାଟିଲେ। ମୁଁ ସେଠୁ ଉତ୍ତ୍ୟକ୍ତ ହେଲି ଟିକେ, କାହିଁକିନା ଯେହେତୁ ପେସେଣ୍ଟଟା ଅଛି, ମାନସିକ ସ୍ତରରେ ମୁଁ ଟିକେ ବିବ୍ରତ ହେଇପଡ଼ିଲି ନା, କାରଣ ପ୍ରବଳ ଖରା, ଏ ଖରାରେ ସାଧାରଣତଃ ରହି ହେଉନି। ତେଣୁକରି ମୁଁ ବିବ୍ରତ ହେଇ ତାଙ୍କୁ କହିଲି। କିନ୍ତୁ ଯାହା ଇଏ ଭାଇରାଲ ହେଉଛି, ଏ ପର୍ଯ୍ୟନ୍ତ ମୋର କୌଣସି ମତାମତ ନେଇନାହାନ୍ତି କେହି। ଦୀର୍ଘ ଦିନ ଧରି ମୋ ଲାଇନ୍ କଟିଛି, ଆସିକିରି ତାର ପଡ଼ିଛି, ମୋତେ ତ ଲାଇନ୍ ଏପର୍ଯ୍ୟନ୍ତ ଇଏ ହୋଟେଲକୁ କନେକ୍ସନ୍ ହେଇନି। ତାପରେ ହୋଟେଲ କନଜ୍ୟୁମର ମୁଁ ନୁହଁ। ମୁଁ ତାଙ୍କୁ ପଚାରିଲି ଯେ ହୋଟେଲର କନେକ୍ସନ୍ ଦେଲେ ସିନା ପଇସାଟା ନେବେ, ନା ତମର ପଇସା ବାକି ଅଛି। ମୁଁ କହିଲି ବାକି ହେଲେ ତ ଦିଆହବ, ଯାହା ବାକି ଅଛି ଦିଆହବ। ଏଇ କଥା ସେ ନ ବୁଝିକିରି ହଁ ସେ ଯାଇକିରି ଖୁଣ୍ଟରେ ବୁଲି ବୁଲିକିରି ଲାଇନଟାକୁ ଖୁଣ୍ଟରୁ ମୋ ଘର ଲାଇନଟାକୁ କାଟିଛନ୍ତି। ଆଉ ଏଇଟା ଯେ ଭାଇରାଲ ଯେଉଁମାନେ କଲେ, ଯେଉଁମାନେ କରୁଛନ୍ତି, ସେ ସମ୍ପୂର୍ଣ୍ଣ ମୋର ମତାମତ ନେଇଥିଲେ ଭଲ ହେଇଥାନ୍ତା। କାହିଁକିନା ଯେଉଁମାନେ ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ କହୁଛନ୍ତି, ସେମାନେ ଆଟଲିଷ୍ଟ ତାଙ୍କର ସଚେତନତା ରହିବା ଦରକାର ଯେ ପ୍ରକୃତ ଘଟଣାଟି କ'ଣ ଘଟିଛି। ତେଣୁ ତା ବିଷୟରେ ଘଟିଲେନି। ଲାଇନ୍ ଯେତେବେଳେ କାଟିଦେଲେ, ମୁଁ ତାଙ୍କୁ ସେଠୁ ଆମେ ତାଙ୍କ ଭିତରେ ଆମର ବାକଯୁଦ୍ଧ ହେଲା କଥାବାର୍ତ୍ତା ଭିତରେ। ତାପରେ ମୁଁ ସେ ଯେଉଁ ଲୋକମାନେ ଆସିଥିଲେ ବିଦ୍ୟୁତ କର୍ମଚାରୀ, ମୁଁ ତାଙ୍କୁ ବୁଝେଇଦେଲି, ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଏଇ ଜିନିଷ, ସେପଟ ହୋଟେଲକୁ ଲାଇନ୍ ଦିଆଯାଇଛି, ଏପଟେ ମୋର ଗୋଟେ ଘର ଲାଇନ୍, ଏଠୁ ଆଉ କନେକ୍ସନ୍ କିଛି କରାଯାଇ କଥା ଆମର ମିସ୍ଅଣ୍ଡରଷ୍ଟାଣ୍ଡିଂରେ ହେଇଯାଇଛି।